ଏନ୍ଆର୍ଜିଏସ୍ ଯୋଜନାରେ ପୁରୁଣା ରାସ୍ତାକୁ ସୂଚନା ଫଳକରେ ନୂଆ ରୂପ ଦେଇ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ। କେନ୍ଦ୍ର ସରକାରଙ୍କର ଏନ୍ଆର୍ଜିଏସ୍ ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କାକୁ କିଭଳି ସ୍ଥାନୀୟ ବିଡିଓ, ଜେଇ ଏବଂ ଠିକାଦାରମାନଙ୍କର ମଧୁଚନ୍ଦ୍ରିକାରେ ହରିଲୁଟ୍ କରାଯାଉଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତରେ। ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ଆରଡି ରାସ୍ତାଠାରୁ କେରଣ୍ଡି ଗ୍ରାମର ରାସ୍ତା ଉନ୍ନତିକରଣ ପାଇଁ CC code number 10437183 ପ୍ରକଳ୍ପର ଅଟକଳ ମୂଲ୍ୟ 10 ଲକ୍ଷ ଟଙ୍କା। ନାମକୁ ମାତ୍ର ସୂଚନା ଫଳକ ଲାଗିଥିଲା, କିନ୍ତୁ ପୁରୁଣା ରାସ୍ତାଟି ଆଗରୁ ଯେପରି ଥିଲା ଠିକ୍ ସେମିତି ପଡ଼ି ରହିଛି। ବିଲ୍ କରିବା ପାଇଁ ସୂଚନା ଫଳକର ଫଟୋ କାଢ଼ିବା ପରେ ଲୋକେ ଜାଣିବା ଆଗରୁ ସୂଚନା ଫଳକ ଭାଙ୍ଗି ଦେଇଛନ୍ତି। ଏହି କାର୍ଯ୍ୟ ବିଷୟରେ ସରକାରୀ ଯନ୍ତ୍ରୀଙ୍କୁ ଫୋନ୍ ସାହାଯ୍ୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଏହିପରି ଅନେକ ଏନ୍ଆର୍ଜିଏସ୍ କାର୍ଯ୍ୟକୁ ଠିକାଦାର ଏବଂ ସରକାରୀ ଯନ୍ତ୍ରୀ ସରକାରଙ୍କ ଆଖିରେ ଧୂଳି ଦେଇ ହେଉଛନ୍ତି ମାଲାମାଲ। ପ୍ରକାଶ ଥାଉ କି, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଜେସିବି ମେସିନ୍ ଲଗାଇ ରାତାରାତି ଏନ୍ଆର୍ଜିଏସ୍ କାର୍ଯ୍ୟ କରୁଥିବା ଅଭିଯୋଗ ମଧ୍ୟ ହେଉଛି, ଯାହାଫଳରେ ଅଞ୍ଚଳର ଅନେକ ଶ୍ରମିକ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟ ଉପରେ ହସ୍ତକ୍ଷେପ କରି ଏହାର ସତ୍ୟାସତ୍ୟ ଘଟଣାର ଅନୁସନ୍ଧାନ କରି ତୁରନ୍ତ ସେ ଠିକାଦାର ଏବଂ ସରକାରୀ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।